Hi guys, this is Sitala. Very good morning to all of you. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଗାଇସ୍, ଆମେ ଏବେ ଟୋଟାଲ ଫ୍ୟାମିଲି ଦେଖନ୍ତୁ, ପୁରା ଫ୍ୟାମିଲି ଏବେ ବାହାରିଲୁ ଭୁବନେଶ୍ବର ରୁ କେରଳ ଟ୍ରିପ୍। ତ ଗାଇସ୍, ଏବେ 8ଟା ହେଲା, 8:15ରେ ଫ୍ଲାଇଟ୍ ଟେକଅଫ୍ ଅଛି। ତ ମୁଁ ଚାଲିଲି କେରଳ ଆଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ମୋର ଟୋଟାଲ ସାଇଡ଼୍ର ଭ୍ୟୁଜ୍। ଆଜି ତ ମେ ବି ଆମେ କୁଆଡ଼େ ବୁଲିବାକୁ ଯିବାର ନାହିଁ। ତ ଗାଇସ୍, ତ ଆଜି ଆମେ ପହଞ୍ଚିବୁ, ଏବେ ଚାଲୁ ଚେନ୍ନାଇ। ଚେନ୍ନାଇରୁ ତାପରେ ନେକ୍ସଟ ଟ୍ରିପ୍ ଅଛି କୋଚିନ୍, ତାପରେ ଡାଇରେକ୍ଟ ମୁନାର ଯିବୁ। ତ ମୁଁ ଆପଣ ମୋ ସାଙ୍ଗେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଟୋଟାଲ ରାସ୍ତା ଭ୍ୟୁଜ୍। ଆଜି ଫାର୍ଷ୍ଟ ଡେରେ ମୁଁ ଅପଲୋଡ଼ କରିବି ଫାର୍ଷ୍ଟ ଡେ କେରଳ ଟ୍ରିପ୍। ତ ୱେଟ୍ କରନ୍ତୁ ମୋ ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ ମୋ ସାଙ୍ଗରେ କେରଳାରେ। ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚେନ୍ନାଇ ଏୟାରପୋର୍ଟରେ। ତ ଛୁଆମାନେ ଏଠି କିଛି ବର୍ଗର ବଗେରା କିଛି ଅର୍ଡ଼ର କରିଛନ୍ତି। ଆଉ ଦେଖନ୍ତୁ ଛୁଆଙ୍କର ଲିଷ୍ଟ। ଅଲରେଡ଼ି ଏୟାରପୋର୍ଟ ତ ବହୁତ ଏକ୍ସପେନ୍ସିଭ୍ ଫିଲ୍ ହେଇଛି। ଦେଖନ୍ତୁ, 1664 ତିନିଟା ବର୍ଗର। ତ ଏଇଠି ଖାଇଦେବୁ ଆଉ ଗୋଟେ ଘଣ୍ଟା ଆମେ ୱେଟ୍ କରିବୁ, ତାପରେ ଆମେ ବାହାରି ଯିବୁ କୋଚିନ୍। ତ ଦେଖିବା, ଟିକେ ଖାଇଦେଇକି ଏଇଠି ବସିଯିବା, ତାପରେ ବାହାରି ଯିବା। ଆପଣ ମୋ ସାଙ୍ଗେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଡିଟେଲ୍ସ ମୁଁ ଆଜିର ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ ଗାଇସ୍, ଆମର ଅଲରେଡ଼ି ଆସିଯାଇଛି। ଧର, ଆସିଗଲା ଆମର। ଏବେ ଆମେ ଚାଲିଲୁ ଆମର ନେଇକି ଟେବୁଲ୍ ଉପରକୁ ଏ ଜୁସ୍ ଆଉ ଏଥିରେ ବର୍ଗର। ତ ଗାଇସ୍ ଦେଖନ୍ତୁ, ଆସୁ ଆସୁ ଷ୍ଟାର୍ଟ କରିଦେଲେ। ଡୁଡୁଲ ତ ପୁରା ଖାଇବା ମାଷ୍ଟର। ବେଶୀ ବାହାର କର। ତ ବର୍ଗର ହିଁ। ଓ, ଏଇଟା ତ ବର୍ଗର ନୁହେଁ, ଏଇଟା କ'ଣଟା?
Rice meal.
ଓ, ରାଇସ୍
ଏଇଟା ହଉଛି ଯୋଉ hot and crispy chicken.
ମାନେ hot and crispy chicken with rice ନା?
ହଁ, ୱାଓ।
ୱାଓ, ଦେଖାଯାଉଛି ତ ମସ୍ତ। ଡୁଡୁଲ ତ ଆରମ୍ଭରୁ ଷ୍ଟାର୍ଟିଂରୁ ପୁରା ଦାବିଲାଣି। ମୁଁ ବି ପୁରା। ମୋର କୋଉଟା? ମୋଟା ନାଇଁ ନା, ସରି, ଆମେ ବର୍ଗର ହିଁ କିଛି। ହଁ, ମୋର ଆସି ଯାଇଛି। ଦେଖିବା, ବାହାର କର।
ତୁ କିଛି କର।
ଦେଖିବା ମୋର କ'ଣ ଆସିଛି। ଦେଖା, ୱାଓ, ମୋର ବର୍ଗର।
Peri peri.
Wow, French fries.
Peri peri ଦେଇନି ନା କଣ?
ଆଚ୍ଛା, ତ ଚାଲନ୍ତୁ ଗାଇସ୍, ଖାଇଦେବା ଆଉ ମଜା ନେଇଯିବା, ଏନ୍ଜୟ କରିବା। ଆସିଛେ ତ ବୁଲିବାକୁ, ମାନେ ମସ୍ତ ମଜା କରିକି ଯିବା।
ମଜା କରିକି ଯିବ।
ପକ୍କା ପକ୍କା, ନୋ ଡାଉଟ୍। ତ ଗାଇସ୍, ଅଲରେଡ଼ି ଆମର ସରିଯାଇଛି ଖାଇବା ପିଇବା।
ମୁଁ ଯାଉଛି ଏଇଟା ବାବାଙ୍କ ପାଇଁ। ର ର ର, ମୁଁ ବି ଯାଉଛି।
ଓ, ସରିଲା। ଦେଖନ୍ତୁ, ଛୁଆ ପୁରା ଫିନିଶ୍ କରିଦେଇଛନ୍ତି। ଯିବା ତ? ହଉ, ଓକେ, ଚାଲୁ। ଏବେ ୱେଟ୍ କରିବାର ଅଛି, ଆହୁରି 45 ମିନିଟ୍ସ ରହିଲା। ରିଷି, ଅଲରେଡ଼ି ଫିନିଶ୍ଡ। ଚାଲନ୍ତୁ, ଆମର ସିଟ୍ ପଛକୁ ଯିବା ବସିକି।
ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଫ୍ଲାଇଟ୍ ଭିତରେ। ଆମର ଟାଇମ୍ ହେଇଗଲାଣି, ଏବେ ଫ୍ଲାଇଟ୍ ଷ୍ଟାର୍ଟ ହେବ ଆଉ ଆମକୁ ପହଞ୍ଚିବା ପାଇଁ ଲାଗିବ ଚେନ୍ନାଇ to Cochin 1 hour and 15 minutes। ତ ରୁହନ୍ତୁ ମୋ ସାଙ୍ଗରେ। ଆଉ ଆମେ ପହଞ୍ଚିଲା ପରେ ଅଲରେଡ଼ି ଆମର ଗାଡ଼ି ଆସିଯାଇଥିବ ସେଠି ଏୟାରପୋର୍ଟ। ତ ଆମେ ସେଠୁ ଗାଡ଼ି ଧରିକି ସିଧା ଡାଇରେକ୍ଟ ଯିବୁ ମୁନାର। ଆଉ ମୁଁ ଆପଣଙ୍କୁ ଦେଖେଇବି କୋଚି ଟୁ ମୁନାର ରୋଡ଼ ଭ୍ୟୁଜ୍। ଆଉ ବାଟରେ ଆମକୁ କ'ଣ କ'ଣ ପଡ଼ିବ, କିଛି ଯଦି ଆମର ଦେଖିବା ଜାଗା, ତ ଆମେ ରହିବୁ, ଦେଖିବୁ, ଏନ୍ଜୟ କରିବୁ। କିଛି ୱାଟରଫଲ୍ ବଗେରା ଅଛି, ଆମେ ସେଠି ଦେଖିବୁ। ତ ମୁଁ ବି ଆପଣଙ୍କୁ ଦେଖେଇବି। ଆପଣ ମୋ ସାଙ୍ଗେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। Bye bye.
ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଚିନ୍ ଏୟାରପୋର୍ଟରେ। ଦେଖନ୍ତୁ, ଏବେ କୋଚିନ୍ ଏୟାରପୋର୍ଟର ଭ୍ୟୁ ମୁଁ ଆପଣଙ୍କୁ ଦେଖିଲି, କେତେ ସୁନ୍ଦର ଲାଗିଲା। ତ ଏବେ ଆମର ଗାଡ଼ି ଆସିଗଲାଣି ଅଲରେଡ଼ି, ଆମେ ତାକୁ କଲ୍ କରିଦେଇଥିଲୁ, ତ ଆମେ ରେଡ଼ି ହେଇଗଲୁଣି। ଦେଖନ୍ତୁ, ଆମର ଲଗେଜ୍ ଏଠି ଲୋଡ଼୍ ହେଉଛି ଗାଡ଼ିରେ। ତ ଏଠି ଆମେ ଗାଡ଼ି ଲଗେଜ୍ ଲୋଡ଼୍ କରିଦେଇକି ଆମେ ବାହାରିଯିବୁ ଏବେ ଡାଇରେକ୍ଟ ଟୁ କୋଚି ଟୁ ମୁନାର।
ତ ଗାଇସ୍, ଆମେ ଏବେ ମୁନାର ରାସ୍ତାରେ ଅଛୁ ଆଉ ଟିକେ ଲଞ୍ଚ କରିଦେଇକିନା ଏଠୁ ବାହାରିଯିବୁ। ଆମେ ତ ପହଞ୍ଚିଲୁ ଏବେ। ତ ଆମେ ଏଇଠି ରୋଡ଼ ସାଇଡ଼୍ରେ ଗୋଟେ ମସ୍ତ ଢାବା ପାଇଲୁ। ଡ୍ରାଇଭରଠୁ ବୁଝିଲୁ କି ଡ୍ରାଇଭର କହିଲେ, ଆମେ ଭଲ ରେଷ୍ଟୁରାଣ୍ଟ ଦେଖିକି ରଖିବା ପାଇଁ କହିଲୁ। ଆକ୍ଚୁଆଲି ସେ କହିଲେ, ନା, ମୁଁ ଗୋଟେ ସ୍ପେଶାଲ୍ ଜାଗା ନେଇ ବନଉଛି, ଯେଉଁଠିକି କେରଳାର ବହୁତ ବଢ଼ିଆ ସି ଫୁଡ଼୍ସ ମିଳେ। ତ ରୋଡ଼ ସାଇଡ଼୍ ଗୋଟେ ମସ୍ତ ଢାବା ଦେଖିକି ରଖିଛନ୍ତି, ଖାଇବୁ, ଦେଖିବା ଏଇଟାର ଟେଷ୍ଟ କେମିତିଆ। ମୁନାର ରାସ୍ତାରେ ବଢ଼ିଆ କ୍ଲାସିକୋ, ହୋଟେଲ କ୍ଲାସିକୋ ମସ୍ତ। ତ ଗାଇସ୍, ମୁଁ ଏବେ କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି ଡେଫିନେଟଲି କ'ଣ କ'ଣ ଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଅର୍ଡ଼ର କରିଛି ଆଉ ଦେଖେଇବି ଆପଣଙ୍କୁ କ'ଣ କ'ଣ ଖାଇବି।
ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଏଇଠି ଗୋଟେ ମାଛ, ମସଲା ମାଛ ଅର୍ଡ଼ର କରିଛୁ। ବହୁତ ଟେଷ୍ଟ, ଯେଉଁଟାକି ଏଟାର ସ୍ପେଶାଲ୍ କେବଳ ନଡ଼ିଆ ରସରେ ହିଁ ଦିଆ ହେଇକି କରାହେଇଛି। ନଡ଼ିଆ ତେଲରେ ପ୍ଲସ୍ ନଡ଼ିଆର ଗ୍ରେଭି କରାହେଇକି ମସଲା ମାଛ ବନାହେଇଛି। ଆଉ ଫ୍ରାଏଡ଼୍ ରାଇସ୍ ଆମେ ବନେଇ ଦେଇ ମଗେଇଛୁ। ଆଉ ଦେଖନ୍ତୁ, ଏଠି ଗୋଟେ ଫ୍ରାଏଡ଼୍ ଫିସ୍ ମଗେଇଛୁ। ମସ୍ତ ହେଇଛି, ବହୁତ ଟେଷ୍ଟ ବି ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଖାଇବା ଆଉ ୟାର ମଜା ନେବା, କେମିତିଆ ଟେଷ୍ଟ ହେଇଛି। ତ ଗାଇସ୍, ଆମର ଏବେ ଏଠି ଖାଇବା ସରିଯାଇଛି। ଚାଲନ୍ତୁ, ଆମେ ବାହାରିଗଲୁ ଏବେ ମୁନାର। ତ ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖନ୍ତୁ ରୋଡ଼ର ଭ୍ୟୁଜ୍, ମୁଁ କେମିତି କ'ଣ ଏନ୍ଜୟ କରୁଛି ସବୁ ମୋ ସାଙ୍ଗେ ଦେଖନ୍ତୁ। ମସ୍ତ ଦେଖନ୍ତୁ ଜାଗା, କେତେ ମସ୍ତ ଗ୍ରିନେରୀ ଲାଗୁଛି ପୁରା ଚାରିପଟ ହିଲି ହିଲି। ମୋ ସାଙ୍ଗେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ୱାଟରଫଲ୍ରେ। ତ ସେଇଟା ମୁନାର ଯିବା ରାସ୍ତାରେ ପଡ଼େ। ଦେଖନ୍ତୁ, ଏଇ ପଛରେ ଯେଉଁ ୱାଟରଫଲ୍ଟା ଅଛି। ତ ଏଇଠି ଟିକେ ଗୋଟେ ମିନିଟ୍ ରହିଯିବୁ, ଫଟୋ ଫଟୋ କିଛି ନେଇଯିବୁ, ତାପରେ ଯାଇକି ଆମେ ପହଞ୍ଚିବୁ ଡାଇରେକ୍ଟ ମୁନାରରେ।
ଗାଇସ୍, ଏଠି ଦେଖନ୍ତୁ, ୱାଟରଫଲ୍ଟା ଆକ୍ଚୁଆଲି ବହୁତ ଛୋଟ ଅଛି, ସରୁ ଅଛି। ମେ ବି ବର୍ଷାରେ ହିଁ ବହୁତ ପାଣି ଆସୁଥିବ। ଏବେ ତ ବର୍ଷା କମିଗଲାଣି, ସେଥିପାଇଁ ବହୁତ ସ୍ଲୋ ସ୍ଲୋ ପାଣି ଆସୁଛି। ଫିର୍ ବି ବହୁତ ସୁନ୍ଦର ଅଛି। ରୋଡ଼ ସାଇଡ଼୍ରେ ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଏଇଟା ଗୋଟେ ୱାଟରଫଲ୍ ଅଛି, ଚିଅବାରା ୱାଟରଫଲ୍, ଯେଉଁଟାକି ଆପଣ ବହୁତ ମସ୍ତ ଏନ୍ଜୟ କରିବେ ରହିକି, ଗାଡ଼ି ରଖିକି। ବହୁତ ଲୋକ ବି ଏନ୍ଜୟ କରୁଛନ୍ତି ଏମିତି।
ତ ଆମେ ବି ରହିଲୁ, ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଛୋଟ ୱାଟରଫଲ୍ଟା ହେଲେ ବି ବହୁତ ସୁନ୍ଦର ଥିଲା ଆକ୍ଚୁଆଲି।
ତ ଗାଇସ୍, ଦେଖନ୍ତୁ, ଆମେ ଆଇସ୍କ୍ରିମ୍ର ମଜା ବି ନେଉଛୁ ରାସ୍ତାରେ। ରିଷି ବାଧ୍ୟ କଲା ତ ସେଥିପାଇଁ ଆଇସ୍କ୍ରିମ୍। ପୁରା ଧଜିଆ ଉଡ଼ିଗଲାଣି, ଆଉ କିଛି ମେକଅପ୍ ସେକଅପ୍ ନାହିଁ, ପୁରା ୱିଦାଉଟ୍ ମେକଅପ୍ରେ ପୁରା ଗନ୍ଧିଆ ଲାଗୁଛି। ଗୁଡୁଲ ବି ଆସିଗଲା।
ଚିଅପାରା। ଚିଅପାରା।
କୋଉ ୱାଟରଫଲ୍?
ଚିଅପାରା ୱାଟରଫଲ୍।
ଓ, ଚିଓପାରା ୱାଟରଫଲ୍। ଆକ୍ଚୁଆଲି ୱାଟରଫଲ୍ ନା ହେଲା ଚିଓପାରା ୱାଟରଫଲ୍।
ତ ଗାଇସ୍, ସେଠି ବହୁତ ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି। ଆମେ ଦେଖନ୍ତୁ ବାହାରି ଗଲୁ ମୁନାର, ମସ୍ତ ଏନ୍ଜୟ କଲୁ ୱାଟରଫଲ୍। ତ ଏବେ ଆମେ ଚାଲିଲୁ ମୁନାର।
ତ ଗାଇସ୍, ଆମେ ଆସି ପହଞ୍ଚିଯାଇଛୁ ହୋଟେଲ ବ୍ରଡ ବିଚ୍। ଦେଖନ୍ତୁ ହୋଟେଲର ଭ୍ୟୁଜ୍ କେତେ ସୁନ୍ଦର ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି, ପୁରା ମସ୍ତ। ଦେଖନ୍ତୁ, ମୋ ସାଙ୍ଗେ ଚାଲନ୍ତୁ, କେତେ ସୁନ୍ଦର ହେଇଛି। ୱାଓ, ବହୁତ ଡେଞ୍ଜର ଜୋନ୍ ଆକ୍ଚୁଆଲି ଆସି ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ଡେକୋରେସନ କରାହେଇଛି। ବସ୍ ବସ୍। ପୁରା ମସ୍ତ। ତ ଗାଇସ୍, ଦେଖନ୍ତୁ, ହଁ, ଆସି ପହଞ୍ଚିଲୁ। ଏବେ ଟିକେ ରେଷ୍ଟ ନେଉଛୁ, ଗୁଆଭା ଜୁସ୍ ପିଉଛୁ। ଦିନ ଯାକର ଜର୍ଣ୍ଣି, ବହୁତ ଥକି ଗଲୁଣି। ଏବେ ଟୋଟାଲି ରେଷ୍ଟ ନେବାର ଅଛି ରୁମ୍। ତ ଗାଇସ୍, ଆଉ ତ କିଛି କାମ ନାହିଁ, ଏବେ ଆମର ସରିଲା, ଆମେ ଆସି ପହଞ୍ଚିଗଲୁ। ଏଥର ଟୋଟାଲି ରେଷ୍ଟ ନେବାର ଅଛି। ହୋଟେଲ ତ ବହୁତ ମସ୍ତ ହେଇଛି, ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଜଷ୍ଟ ଏବେ ଏଣ୍ଟ୍ରି କରୁଛୁ, ଆମେ ତ ରୁମ୍କୁ ଯାଇନୁ ଅଲରେଡ଼ି। ଚାଲନ୍ତୁ ଯିବା, ଦେଖିବା ଆଉ ଆରାମସେ ଫ୍ରେଶ୍ ହେଇକି ଶୋଇବା। ଦେଖନ୍ତୁ, ଆମେ ରିସେପସନରେ ବାହାରିଲୁ, ଏପଟ ସାଇଡ଼୍ରେ ଆମର ରୁମ୍ ଅଛି। ଚାଲନ୍ତୁ ଯିବା।
So it is basically your reception area.
Yes.
So room, sir?
ଏଇଟା ଆକ୍ଚୁଆଲି ଏକ ରିସେପସନ୍ ଏରିଆ ଥିଲା ଯୋଉ। ହଁ, ମସ୍ତ ଦେଖାଯାଉଛି।
Restaurant area.
ଦେଖନ୍ତୁ, ଆମେ ଏବେ ଗାଡ଼ିରେ ଯାଉଛୁ। କେତେ ସୁନ୍ଦର ହେଇଛି ହୋଟେଲ, ୱାଓ, ବହୁତ ସୁନ୍ଦର ହେଇଛି। ଏଟା ଟୋଟାଲି ୟାଙ୍କ ପ୍ରପର୍ଟି ହୋଟେଲର ଏତେ। ୱାଓ, ବହୁତ ମସ୍ତ ହେଇଛି, ପୁରା ଜଙ୍ଗଲ ସଫାରି କଲା ଭଳିଆ ଲାଗୁଛି। ଟୋଟାଲ ଏରିଆଟା ଟୋଟାଲି ହୋଟେଲ। ଆୟୁର୍ବେଦିକ ସ୍ପା ଏଇଠି ଦେଖନ୍ତୁ, ଆୟୁର୍ବେଦିକ ସ୍ପା ସବୁ ଇଏ କରାହଉଛି।
Zipline starts from here only, sir. Zipline.
Wow.
The games are here.
ସକାଳେ ମୁଁ ଆକ୍ଚୁଆଲି ଦେଖେଇବି ହୋଟେଲ ଭ୍ୟୁଜ୍ ପୁରା। ଏବେ ରାତି ହେଇଛି, କିଛି ବି ଦେଖାଯାଉନି। ତ guys, ଦେଖନ୍ତୁ, ଏଠି ଆମର ଲଗେଜ ସବୁ ବାହାରିଲା। ଏବେ ଚାଲିଲୁ ଆମେ ଆମ ରୁମ୍କୁ। ମୁଁ ସକାଳେ ଦେଖେଇବି ଆକ୍ଚୁଆଲି ୟାର ସୁନ୍ଦର ଭ୍ୟୁଜ୍। ୱାଓ, ଏବେ ତ ଅନ୍ଧାର ପୁରା, ବଢ଼ିଆ ହେଇଛି। ପୁରା ଜଙ୍ଗଲ ପାହାଡ଼ ଭିତରେ ପୁରା ନେଚରର ମଜା। ଦେଖିବା ରୁମ୍ କେମିତି ହେଇଛି। ଚାଲନ୍ତୁ, ମୁଁ ଦେଖେଇବି ଆମ ରୁମ୍ର ଭ୍ୟୁଜ୍। ଏଠି ଦେଖନ୍ତୁ, ପୁରା ସବୁ ଗୋଟେ ଗୋଟେ ସେପାରେଟ୍। ଦେଖନ୍ତୁ, ଇଏଟା ହେଲା ଆମର ରୁମ୍, ଗୋଟେ ଛୁଆଙ୍କର ରୁମ୍, ଗୋଟେ ଆମର ରୁମ୍। ଦେଖନ୍ତୁ ଆମର ହୋଟେଲର ଭ୍ୟୁଜ୍। ହଁ, କରେକ୍ଟ, ୱାଓ, ମସ୍ତ।
If you have any doubts or something, bucket service, something like that, you can make it go to reception, will assist you.
Excellent.
Sir, tomorrow we have room 9, sir.
Reception number क्या है?
Already
ଦେଖନ୍ତୁ କେତେ ସୁନ୍ଦର ହେଇଛି।
Okay, we are giving that time.
Tomorrow we have room cleaning also.
Service, sir.
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ମୁଁ ଯେତିକି ଭାବିଥିଲି ତାଠୁ ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ପୁରା ନେଚର ଫିଲ୍ ହେଉଛି, ବହୁତ ସୁନ୍ଦର ହେଇଛି। ଦିନରେ ମୁଁ ଆକ୍ଚୁଆଲି ଦେଖେଇବି ତାର ଭ୍ୟୁ ସବୁ, ଏବେ ତ ପସିବଲ୍ ନୁହେଁ, ଅନ୍ଧାର ହେଇଛି। ତ ଆସିଯାଇଛି ଆମ ଲଗେଜ ସବୁ, ଯାଉଛୁ ଆମେ ଏବେ ଫ୍ରେଶ୍ ଫ୍ରାସ୍ ହେଇଛୁ। ତାପରେ ଆଉ କିଛି ନାହିଁ, ଆଜି ପୁରା ହୋଲ୍ ଡେ ପୁରା ଜର୍ଣ୍ଣିରେ ଆମର କଟିଗଲାଣି। ତ ଆମେ ଆଉ କିଛି ଏବେ ନାହିଁ, ଯାହା ଯିବ ସକାଳେ। ଏବେ ଚାଲୁ ଆମେ ଶୋଇବୁ ଆଉ ରେଷ୍ଟ ନେବୁ। ଟାଟା। ତ ଗାଇସ୍, ଚାଲନ୍ତୁ ଛୁଆଙ୍କ ବ୍ୟାଗ୍ ନେଇକି ତାଙ୍କ ରୁମ୍ରେ ଦେଇଦେବି। ଡୁଡୁ, ଡୁଡୁଲ, ତୋ ବ୍ୟାଗ୍ ନେ। ଚାଲନ୍ତୁ ଦେଖିବି ଛୁଆଙ୍କ ରୁମ୍ର ଭ୍ୟୁଜ୍। ସେଇଟା ବି ଆମ ରୁମ୍ ଟାଇପ୍ର ହିଁ ହେଇଥିବ। ଚାଲନ୍ତୁ ଖୋଲିବା। ଖୋଲିସି।
ଏଇଟା ଆମ ରୁମ୍।
ତମ ରୁମ୍ ତ କ'ଣ ମସ୍ତ ହେଇଛି। କୋଉଟା?
ସେପଟରୁ।
ହଁ, ଛୁଆଙ୍କ ରୁମ୍ ତ ଆମର ଠୁ ଆହୁରି ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ପୁରା ବଢ଼ିଆ ହୋଟେଲ, ପୁରା 5 ଷ୍ଟାର ହୋଟେଲ, ବଢ଼ିଆ ହେଇଛି ବ୍ରଡ଼ବେନ୍। ତ ଦେଖନ୍ତୁ ଗାଇଜ୍, ଏଇଟା ହେଲା ରେଷ୍ଟୁରାଣ୍ଟ ହୋଟେଲର। ଏଇଟା ପୁଲଟା ଗୋଟେ ଅଛି, ସକାଳେ ବୋଟିଂ ଫୋଟିଂ ବଗେରା କରିବା ଲେକ୍ ଟାଇପ୍ର ଗୋଟେ କରିଛନ୍ତି। ଏପଟେ ଖେଳିବା ପାଇଁ ବଢ଼ିଆ ହେଇଛି, ସବୁ ଖେଳୁଛନ୍ତି। ସକାଳେ ମୁଁ ସବୁ ଭ୍ୟୁଜ୍ ଦେଖେଇବି କାଲିର ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମସ୍ତ ହେଇଛି ଏଇଟା ରେଷ୍ଟୁରାଣ୍ଟଟା। ଯାଉଛୁ ଆମେ ଏବେ ଡିନର୍ କରିନେବୁ ଏଇଠି। ତ ଗାଇସ୍ ଦେଖନ୍ତୁ, ମୋତେ ମୋର ପୁରା ଧଜିଆ ଉଡ଼ିଗଲାଣି ଦିନ ଯାକ ବୁଲି ବୁଲି। ତ ଯାଉଛି, ପୁରା କଲର୍ ଚେଞ୍ଜ, ସବୁ ମେକଅପ୍ ସେକଅପ୍ ଧୋଇ ଥାଇ ହେଇଗଲାଣି। ଏବେ ଯାଉଛି ରେଷ୍ଟ ନେବି ବାସ୍। ଟାଟା।